ଜନିତ ଲଗାଣ ବର୍ଷା ଯୋଗୁଁ ବୈତରଣୀ ନଦୀରେ ପୁଣି ବନ୍ୟା ଆଶଙ୍କା। ଉପରମୁଣ୍ଡରେ ବର୍ଷା ଯୋଗୁଁ ସଂକେତ ଭଦ୍ରକରେ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ବନ୍ୟା ଜଳ। ଆଖୁଆପଦାରେ ବିପଦ ସଂକେତ 17.83 ମିଟର ଥିବାବେଳେ 18.27 ମିଟର ଉପରେ ପ୍ରବାହିତ ହେଉଛି ବନ୍ୟା ଜଳ। ବୈତରଣୀ ନଦୀର ଜଳ କ୍ରମାଗତ ଭାବେ ବୃଦ୍ଧି ପାଇବାରେ ଲାଗିଛି। ତେଣୁ ବନ୍ୟା ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଗତ ବନ୍ୟାରେ ଭଦ୍ରକ ଜିଲ୍ଲାର ଧାମନଗର, ଭଣ୍ଡାରୀପୋଖରୀ, ତିହିଡ଼ି, ଚାନ୍ଦବାଲି ଆଦି ଚାରିଟି ବ୍ଲକର 36ଟି ପଞ୍ଚାୟତର 20,000 ହେକ୍ଟର ଚାଷ ଜମିରୁ ବନ୍ୟା ଜଳ ନିଷ୍କାସିତ ହୋଇପାରିନଥିଲା। ଏବେ ପୁଣି ବୈତରଣୀ ନଦୀରେ ବନ୍ୟା ଆଶଙ୍କା ତଳିଆ ଅଞ୍ଚଳର ଲୋକଙ୍କ ପାଇଁ ଭୟ ସୃଷ୍ଟି କରିଛି। ଅନ୍ୟପକ୍ଷରେ ବନ୍ୟାର ମୁକାବିଲା ପାଇଁ ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି। ଭଦ୍ରକରେ ପହଞ୍ଚିଲା ଏନ୍ଡିଆର୍ଏଫ୍ର ଗୋଟିଏ ଟିମ୍। ବୈତରଣୀ ନଦୀର ବନ୍ୟା ମୁକାବିଲା କରିବା ସହ ଉଦ୍ଧାର କାର୍ଯ୍ୟ ପାଇଁ ଭଦ୍ରକ ଜିଲ୍ଲାରେ ଏହି ଟିମ୍ ପହଞ୍ଚିଛି। ଓଡ୍ରାଫ୍ରେ 20 ଜଣିଆ ସଦସ୍ୟ ଥିବାବେଳେ ଏନ୍ଡିଆର୍ଏଫ୍ ଟିମ୍ରେ 24 ଜଣ ସଦସ୍ୟ ଅଛନ୍ତି। ଭଦ୍ରକରେ ପହଞ୍ଚିବା ପରେ ପ୍ରଶାସନ ପକ୍ଷରୁ ସେମାନଙ୍କୁ ଧାମନଗର ଏବଂ ଭଣ୍ଡାରୀପୋଖରୀ ବ୍ଲକକୁ ପଠାଯାଇଛି। ବନ୍ୟା ଆଶଙ୍କାକୁ ଦୃଷ୍ଟିରେ ରଖି ଲୋକେ ଭୟଭୀତ ଥିବାବେଳେ ମୁକାବିଲା ପାଇଁ ପ୍ରଶାସନ ସଜାଗ ରହିଛି।
ବନ୍ୟା ମୁକାବିଲା ପାଇଁ ଆମର ଦୁଇଟା ଟିମ୍, 20 ଜଣ ଟିମ୍ ଆମେ ଆସିଛୁ। ଦୁଇଟା ଗାଡ଼ି ଆସିଛି, ତା ସାଙ୍ଗରେ ଆମର ଚାରିଟା ଇନଫାଣ୍ଟ୍ରି ରବର ବୋଟ୍ ଆସିଛି, ଆସ୍କା ଟାୱାର ଲାଇଟ୍ ଆସିଛି, ରୋଡ଼ କ୍ଲିୟରାନ୍ସ ପାଇଁ ଆମର କଟିଂ ଇକ୍ୱିପମେଣ୍ଟ ଆସିଛି, ଅନେକ ଇଲେକ୍ଟ୍ରିକ୍ ପୋଲ୍ ପଡ଼ିଗଲା, ଇଲେକ୍ଟ୍ରିକ୍ ପୋଲ୍ କାଟିବା ପାଇଁ ଆମ ପାଖରେ ଇକ୍ୱିପମେଣ୍ଟ ବି ଆସିଛି, ପ୍ଲସ୍ ଆମର ଫାଷ୍ଟ ଏଡ଼୍ ଜିନିଷ, ଷ୍ଟ୍ରେଚର, ଏଇ ଜିନିଷ ଆମେ ଆସିଛୁ। ବନ୍ୟା ଭାସିବା ପାଇଁ ଆମର ବୋଟ୍ ଅଛି, ଲାଇଫ୍ ବୟ ଅଛି, ଲାଇଫ୍ ଜ୍ୟାକେଟ୍ ଅଛି ଆଉ ରସି ଅଛି।